ଖୋର୍ଦ୍ଧା ଗୀତା ଭବନ ନିକଟରେ କିଟ୍ ଓ କିସ୍ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଏହି ଅବସରରେ ଖୋର୍ଦ୍ଧାର ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ପୋଲିସ, ଟ୍ରାଫିକ୍ ପୋଲିସ, ଆଶା ଦିଦି, ଅଙ୍ଗନବାଡି କର୍ମୀ, ମନ୍ଦିର ପୂଜକ, ଗାଡ଼ି ଚାଳକ, ଆମ୍ବୁଲାନ୍ସ ଚାଳକ, ସଫେଇ କର୍ମଚାରୀଙ୍କ ଭଳି ଅନେକ ବର୍ଗର 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ଲୋକମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ଅନୁଭବ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଉପସ୍ଥିତ ଲୋକ।
ହେଲ୍ପିଂ ଟୁ ହେଲ୍ପସ୍ ଏକ ବ୍ୟତିକ୍ରମ ଚିନ୍ତାଧାରା। ଏ ଚିନ୍ତାଧାରା ବୋଧେ ଅଚ୍ୟୁତ ସାମନ୍ତ ଭଳି କିଛି କ୍ୱଚିତ ବ୍ୟକ୍ତିଙ୍କ ମୁଣ୍ଡରେ ଆସେ। କାରଣ ସମାଜକୁ ଯେ ସେବା ଦେଉଛି, ସମାଜକୁ ଯେ ସେବା ଦେଉଛି, ଆମେ ତାର ସେବା କରିବା, ଇଏ ମାନସିକତା ଛୋଟିଆ କଥା ନୁହେଁ। ତେଣୁ ଏତିକି ଖାଲି କହିବି, ସେଭଳି କ୍ୱଚିତ ଲୋକ ଧରାଧାମକୁ ଆସନ୍ତି ଏଭଳି କ୍ୱଚିତ କାମ କରିବା ପାଇଁ।
ଫାଉଣ୍ଡର ସାର୍ ହେଉଛନ୍ତି କ୍ରିଏଟର। ତାଙ୍କ ହୃଦୟରେ ଗୋଟେ ଜିନିଷ ଥିଲା କି ସମାଜ ସେବା କରିବା ପାଇଁ ଡିଫରେଣ୍ଟ ଆଙ୍ଗେଲ, ଡିଫରେଣ୍ଟ ଆସ୍ପେକ୍ଟସ୍। ତ ଏଇଟା ବି ତାଙ୍କର ଅଛି। ଆଗରୁ ବି ଯେଉଁ ଥିଲା କନ୍ୟା କିରଣ ଥିଲା, ଏଜୁକେସନ୍ ଫର୍ ଅଲ୍ ଥିଲା, ସେଇଭଳି ଆମେ ଏଠି ବର୍ତ୍ତମାନ ଗୀତା ଗବେଷଣା ଯେଉଁ ଭବନ ଅଛି ସେଇଠି କରୁଛୁ। ସେଠି ଆମର ବହୁତ ସାରା ସେଗମେଣ୍ଟର ଲୋକମାନେ ସମାଜର ଯୋଗ ଦେଇଛନ୍ତି। Traffic police, ambulance driver, auto drivers, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନେ ଏମିତି ପୋଲିସ, ଟ୍ରାଫିକ୍ ପୋଲିସ, ବହୁତ ସାରା ଡିଫରେଣ୍ଟ ଆସ୍ପେକ୍ଟସ୍ ଅଫ୍ ମିନ୍ସ ସୋସାଇଟିର ଡିଫରେଣ୍ଟ ବର୍ଗ ଲୋକମାନଙ୍କୁ ନେଇକି ଆମେ କରୁଛୁ।
ସେଇଟା ହେଉଛି ସାହାଯ୍ୟକାରୀକୁ ସାହାଯ୍ୟ, ହେଲ୍ପିଂ ଦ ହେଲ୍ପ। ଯେଉଁମାନେ ଆମକୁ ସାହାଯ୍ୟ କରି ଆସୁଛନ୍ତି, ସେଇମାନଙ୍କୁ ଆମେ କିଛି ତାଙ୍କ ବିଷୟରେ, ଯେମିତିକି ଆମର ଗାଡ଼ି ଚାଳକ କର୍ମଚାରୀ ଆଉ ସଫେଇ କର୍ମଚାରୀ, ଡ୍ରାଇଭର, ଆଶାକର୍ମୀ, ଏଇମାନଙ୍କୁ ସେମାନଙ୍କୁ କିଛି କିଛି ତାଙ୍କୁ ଡାକିକି ଆମେ ଦେଉଛୁ ଆର୍ଟ ଅଫ୍ ଗିଭିଂ ତରଫରୁ।
ନା, ଆମେ ଯେତେବେଳେ ନାଁଟା ସାର୍ଙ୍କର ଶୁଣିଥିଲୁ, ଅଚ୍ୟୁତ ସାମନ୍ତଙ୍କ ନାଁଟା ଶୁଣିଥିଲୁ, କିନ୍ତୁ ତାଙ୍କ ପ୍ରୋଗ୍ରାମ ବିଷୟରେ କ'ଣ ଆମେ ଜାଣିନଥିଲୁ। ଯାହା ହଉ, ଆଜି ଖୁସି ଲାଗିଲା, ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଉ ଆଶା ହିସାବରେ ଆମେ ତ ସହଜେ ସ୍ୱାସ୍ଥ୍ୟସେବୀ ହିସାବରେ କାମ କରିଆସୁଛୁ, କିନ୍ତୁ ଆମକୁ ଜଣେ ଯିଏକି ଆମକୁ ଯିଏ ସେବା କରିବ, ଆମକୁ ସମର୍ଥିତ କରିବ, ଏ ଆଶା ଆମର ନଥିଲା। ଯାହା ହଉ, ଏତେ ଦିନ ପରେ ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ସାହାଯ୍ୟ ମାଧ୍ୟମରେ ଝାଡୁଦାର ଠାରୁ ଆରମ୍ଭ କରି କଲେକ୍ଟର ପାଇବା ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିତ୍ୱ ମାନଙ୍କୁ ସେମାନେ ଚିହ୍ନୁଛନ୍ତି ଆଉ ସମସ୍ତଙ୍କୁ ଠିକ ଭାବରେ ଉପଯୁକ୍ତ ଭାବରେ ସାହାଯ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ କରୁଛନ୍ତି। ଏଇଟା ହଉଛି ସବୁଠାରୁ ବଡ କଥା।